ନମସ୍କାର, ସରିତା କିଚେନରେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଆଜି ଆପଣମାନଙ୍କ ଲାଗି ନେଇକିରି ଆସିଛେ ଗୋଟେ ନୂଆ ଷ୍ଟାଇଲରେ ବାଇଗଣ ବରା। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ ମାନେ ବନେଇକିରି ଖାଇଥିବେ ବାଇଗଣ ବରା, କିନ୍ତୁ ମୁଇଁ ଗୋଟେ ନୂଆ ଷ୍ଟାଇଲରେ ମୁଇଁ ବାଇଗଣ ବରା ଆପଣମାନଙ୍କ ଲାଗି ବନାମି। ତ ମୁଇଁ ଯୁଡ଼େ ବାଇଗଣ ନେଇଛେ, ପୁରା ଫ୍ରେଶ୍ ବାଇଗଣ କଅଁଲିଟା। ତାର୍ ସାଙ୍ଗେ ନେଇଛେ 2 ଚାମଚ ବାଗିର ବେସନ, ଆଉ ଦୁଇ ଚାଉଳ ଗୁଣ୍ଡଟା ମୁଇଁ ନେଇଛେ 2 ଚାମଚ। ଗୋଟେ କଞ୍ଚା ମିର୍ଚା କାଟିଛେ ଛୋଟ ଛୋଟ ସାଇଜ୍ କରି, ଆଉ ଅଦା ଲେସୁନ୍ ଗୋଟେ ମୁଇଁ ଏଇଟା ଠେସିକରି ରଖିଛେ। ତ ପହିଲା ଆମେ ବାଇଗଣକେ ଏଟାକେ କାଟମା ଛୋଟ ଛୋଟ ସାଇଜ୍ କରି। ତ ଚାଲୁନ୍ କାଟିଦେମା ବାଇଗଣକେ। ତ ମୁଇଁ ସବୁ ବାଇଗଣକେ କାଟିଦେଲି। ଦେଖୁନ୍, ପୁରା ଚୁନ ଚୁନ କରି ଛୋଟ ଛୋଟ ସାଇଜ୍ କରି କାଟି ଦେଇଛେ। ଆପଣମାନେ ବି ସେମିତି କାଟିଦେବେ ଛୋଟ ଛୋଟ ସାଇଜ୍ କରିକି। ତାପରେ ଆମେ ସେଥି ଦେମା ଚାଉଳ ଗୁଣ୍ଡକେ ଦେଇଦେମା, ସେଥି ଆମେ ବେସନ ଦେଇଦେମା, ତାର୍ ସାଙ୍ଗେ ଆମେ ଦେଇଦେମା ଟିକେ ହଳଦୀ, ଟିକେ ମିର୍ଚା ପାଉଡ଼ର, ଆଉ ସେଥି ଦେଇଦେମା ଆମେ ମିଟ୍ ମସଲା। ତାର୍ ସାଙ୍ଗେ ଆମେ ଦେଇଦେମା ଅଦା ଲେସୁନ୍ର ଯେନ୍ ତାକେ ଠେସିକି ରଖିଥିମା ସେଟାକେ ଦେଇଦେମା, ଆଉ କଞ୍ଚା ମିର୍ଚାକେ ବି ସେତିକି ଦେଇଦେମା। ଯଦି ଛୁଆମାନେ, ଆପଣମାନଙ୍କର ଛୁଆମାନେ ଯଦି ଖାଉଥିବେ, ତ ଆମେ ଆପଣମାନେ କଞ୍ଚା ମିର୍ଚାକେ ବି ନାଇଁ ଦେଇପାରବେ। ତାପରେ ଆମେ ସେଠି ଦେଇଦେମା ସ୍ୱାଦ ଅନୁସାରେ ନୁନ୍କେ ଦେଇଦେମା। ଆଉ ସେଥି ମୁଇଁ ଦେଇ ଦଉଛେଁ ହାଫ୍ ଚାମଚ ତେଲ, ଆଉ ତାକେ ଭଲ ଭାବେ ମୁଇଁ ମିଶେଇ ଦଉଛେଁ। ଆଉ ସେଥି ମୁଇଁ ଟିକେ ଦେଇ ଦଉଛେଁ କାଶ୍ମୀରୀ ପାଉଡ଼ର, କଲର୍ ଆସବାର୍ ଲାଗି। ସବୁକେ ମେଶାଲା ପରେ ଆମେ ସେଥି ପାଏନ୍ ଦେଇଦେମା। ଟିକେ କମ୍ କମ୍ କରି ପାନି ମେଶାମା ଆମେ, ନହେଲେ ପାନିଆ ହେଇଯିବା। ଏକାଥରକେ ପାଏନ୍ ସବୁକେ ନାଇଁ ଦେବେ, ଟିକେ କମ୍ କମ୍ କରି ଦେଇକିରି ଆପଣମାନେ ହାତ ଏନ୍ତିକିରି ମିଶେଇ ଦେବେ।